Reporters Today, Odisha's fastest growing web news channel.
ବୋଝ ଉପରେ ଲଳିତା ବିଡ଼ା। ମାନସିକ ବିକାରଗ୍ରସ୍ତ ପରିବାରର ଭାର ସମ୍ଭାଳିଛନ୍ତି ଜଣେ ବୃଦ୍ଧା ହୃଦରୋଗୀ। ଏଭଳି ଘଟଣା ଆଜିକା ନୁହେଁ, ଦୀର୍ଘ ବର୍ଷ ହେବ ଏହିପରି କଟୁଛି ତାଙ୍କର ଜୀବନ। ଲାଗୁଛି ସରକାରୀ ଯୋଜନା ଏମାନଙ୍କ ପାଇଁ ଏକ ଯୋଜନା ପାଲଟିଛି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଅନ୍ତର୍ଗତ ଗୋଡ଼ିଆଳି ଗ୍ରାମରେ ବିପିନ ନାୟକ ଏବଂ ତାଙ୍କ ପରିବାର। ସମ୍ପତ୍ତି ବାଡ଼ି କହିଲେ ଏକ ଝାଟି ମାଟି ଭଙ୍ଗାରୁଜା ଚାଳ ଛପର ଘର। ଏପରି ସ୍ଥିତିରେ ପରିବାରର ସମସ୍ତ ସଦସ୍ୟ ମାନସିକ ବିକାରଗ୍ରସ୍ତ ହୋଇଥିବା ବେଳେ ବିପିନ ହେଉଛନ୍ତି ଜଣେ ହୃଦରୋଗୀ। ଜନ୍ମରୁ ଝିଅ ଓ ପୁଅ ମାନସିକ ବିକାରଗ୍ରସ୍ତ ହୋଇଥିବା ବେଳେ 7 ବର୍ଷ ତଳେ ତାଙ୍କୁ ହୃଦରୋଗ ହୋଇଥିବା ଜାଣିବାକୁ ପାଇଥିଲେ। ଏହା ଜାଣିବା ପରେ ଚିନ୍ତାରେ ପତ୍ନୀ ଏବେ ମାନସିକ ରୋଗୀ ପାଲଟିଛନ୍ତି। ଅନ୍ଧର ଲଉଡ଼ି ଭଳି ଏହି ପରିବାରର ଏକମାତ୍ର ସାହା ଭରସା ପାଲଟିଛନ୍ତି ବିପିନ। ଘରର ସବୁ କାମ ସାରି ମୂଲ ଲାଗି ପତ୍ନୀ ଏବଂ ପୁଅ ଝିଅଙ୍କର ଗାଧୁଆଠୁ ଆରମ୍ଭ କରି ରୋଷେଇ କରି ଖାଇବାକୁ ଦିଅନ୍ତି। ଏଭଳି ଖବର ଜାଣିବାକୁ ପାଇ ସମାଜସେବିକା ତଥା ତୃତୀୟ ଲିଙ୍ଗ ସଂଘର ରାଜ୍ୟ ସଭାନେତ୍ରୀ ମୀରା ପରିଡ଼ା ପରିବାରକୁ ଭେଟି ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି।
ହାର୍ଟ, ମୁଁ ହେଉଛି ହାର୍ଟ ରୋଗୀ ଆଜ୍ଞା। ବହୁତ ଦୁଃଖରେ ଅଛୁ। ଆଉ ମୋ ସ୍ତ୍ରୀଟି ପାଗଳ, ଗୋଟିଏ ଝିଅ ବାଇଆଣୀ, ଗୋଟିଏ ପୁଅ ବି ବାଇଆ। ଆଉ ସରକାରଙ୍କ ଏ ବିଷୟରେ ବହୁତ ଜଣା ହେଲାଣି, କିଛି କେହି ବୁଝୁନାହାନ୍ତି। ଆଉ ରୋଗରେ ଛଟପଟ ହେଇକି ମରୁଛୁ, ଘର ଦ୍ୱାର ବି ନାହିଁ। ବର୍ଷାରେ କେଉଁଠି ରହିବୁ, କ'ଣ କରିବୁ? ଖାଇବାକୁ ନାହିଁ, ବହୁତ ଅସୁବିଧା। ଦିନେ ଖାଇଲେ ଦିନେ ଉପବାସ।
ମୁଁ ଯେମିତି ଆଗରୁ କହି ଆସିଥିଲି, ବଞ୍ଚିଥିଲା ପର୍ଯ୍ୟନ୍ତ ମୁଁ ମୋ ମା, ମୋ ଗାଁ, ମୋ ମାଟି ପାଇଁ କାମ କରିବି। ଭାରି ଦୁଃଖର କଥା, ମୁଁ ଆଜି ବିପିନ ନାୟକଙ୍କ ଘରେ ଆସିକି ପହଞ୍ଚିଛି। ଭାରି ଦୁଃଖର କଥା, ତାଙ୍କୁ ବୟସ 45, ହୃଦ ରୋଗଜନିତ ରୋଗର ସେ ଶିକାର ହେଇଛନ୍ତି। ଯେ ପର୍ଯ୍ୟନ୍ତ ବିପିନ ନାୟକଙ୍କର ପଇସା ମେଡ଼ିସିନ ଚାଲୁଥିବ, 75% ପଇସା ମୁଁ ନିଜେ ମୋ ନିଜ ଖର୍ଚ୍ଚରୁ ଦେବି ବୋଲି ମୁଁ ପ୍ରତିଜ୍ଞା କରିକି ଯାଉଛି। ଏବଂ ଆପଣମାନଙ୍କୁ ମଧ୍ୟ ଅନୁରୋଧ, ଏ ଗାଁବାସୀ, ସାହି ସମସ୍ତର ସମସ୍ତ ଲୋକମାନଙ୍କୁ ମୋର ଅନୁରୋଧ, ଦୟାକରିକି ଏ ପରିବାରକୁ ସାହାଯ୍ୟର ହାତ ବଢ଼ାନ୍ତୁ। ପ୍ରଶାସନ, ସରକାର ସମସ୍ତଙ୍କୁ ମୁଁ କହୁଛି, ଦୟାକରିକି ଏଭଳି ପରିବାର ଯେଉଁଠି ଅଛନ୍ତି, ସେମାନଙ୍କୁ ୱାର୍ଡ଼ ମେମ୍ବର ବା ସରପଞ୍ଚଙ୍କ ଦ୍ୱାରା ଚିହ୍ନଟୀକରଣ କରି ସେମାନଙ୍କର ପ୍ରତ୍ୟେକ ପ୍ରକାର ସୁଯୋଗ କରିବା ନିହାତି ଦରକାର।
ଆଜକୁ ପ୍ରାୟ 10 ବର୍ଷ ହେଲା ଜାଣିଲେ ମଧ୍ୟ ବିପିନ ନାୟକ ଏଇ ହୃଦଘାତରେ ପୀଡ଼ିତ ଥିବାରୁ ତାଙ୍କୁ ପ୍ରାୟ ପଇସା ଅଭାବ ସତ୍ତ୍ୱେ ସେ ତାଙ୍କ ରୋଗ ଏପର୍ଯ୍ୟନ୍ତ ବି ଭଲ କରିପାରୁନାହାନ୍ତି କି ଖାଇବା ପାଇଁ ଗଣ୍ଡେ ବି ସେ ପାଉନାହାନ୍ତି। ମୁଁ ତାଙ୍କୁ ଏଇ ବିଷୟରେ କଲେକ୍ଟର ଗ୍ରିଭାନ୍ସ ଧରି ବିଡ଼ିଓଙ୍କୁ ମଧ୍ୟ ଗୋଚର ଜଣାଇଛି, କିନ୍ତୁ ଏପର୍ଯ୍ୟନ୍ତ କିଛି ତା'ର ଫଳ ମିଳିନାହିଁ। ମୁଁ ଭାବୁଛି କେଉଁ ମୁହୂର୍ତ୍ତରେ ବି ସେ ଜୟନ୍ତୀ ନାୟକ ଏବଂ ବିପିନ ନାୟକର ପରିବାର କେଉଁ ମୁହୂର୍ତ୍ତରେ ଯେ କ'ଣ ହେବ କହିହେବନି କିଛି।
ଅସହାୟ ପରିବାରମାନଙ୍କ ପାଇଁ ସରକାରଙ୍କର ବିଭିନ୍ନ ପ୍ରକାର ସୁବିଧା ଥିଲେ ମଧ୍ୟ ଏହିସବୁ ସୁବିଧାରୁ ବଞ୍ଚିତ ହୋଇଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ସାଗରଗାଁ ପଞ୍ଚାୟତର ହୃଦରୋଗୀ ବିପିନ ନାୟକ। ନିଜେ ବଞ୍ଚିବା ପାଇଁ ସଂଘର୍ଷ କରୁଛି, ହେଲେ ଅର୍ଥ ସାଜିଛି ବାଧକ। ବୋଝ ଉପରେ ଲଳିତା ବିଡ଼ା ଭଳି ତା ଉପରେ ବଞ୍ଚିବା ପାଇଁ ନିର୍ଭର କରୁଛନ୍ତି ଆଉ ଚାରୋଟି ପ୍ରାଣୀ। ସେମାନେ ମଧ୍ୟ ମାନସିକ ଅନଗ୍ରସର। ନା ଅଛି ସରକାରୀ ସାହାଯ୍ୟ, ନା ଅଛି କୌଣସି ବଦାନ୍ୟ ବ୍ୟକ୍ତିଙ୍କ ସାହାଯ୍ୟ। ସାହାଯ୍ୟ ଟିକେ ପାଇଁ ଆକୁଳ ନିବେଦନ କରୁଛନ୍ତି ଗୋଡ଼ିଆଳିର ଗ୍ରାମବାସୀ ବୃନ୍ଦ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରୁ ସୁରେଶ କୁମାର ସାମନ୍ତରାୟ, ରିପୋର୍ଟର୍ସ ଟୁଡେ।